ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଚାଞ୍ଚଲ୍ୟ। ହତ୍ୟା ପରେ ଯୁବକଙ୍କୁ ପାଳଗଦାରେ ପୋଡ଼ି ଦେଇଥିବା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। କବିସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଘଟିଛି ଏହି ଘଟଣା। ପାଳଗଦା ଭିତରୁ ଉଦ୍ଧାର ହୋଇଛି ଅର୍ଦ୍ଧଦଗ୍ଧ ମୃତଦେହ। କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏହାସହ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପାଳଗଦାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ଏବଂ ତଦନ୍ତ ଚଳାଇଛି ପୋଲିସ। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଘଟଣା ସମ୍ପର୍କରେ?
ହଁ ସୁନିତା, ନିହାତି ଭାବରେ କୁହାଯାଇପାରିବ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାପଲ୍ଲୀ ଗାଁ ନିକଟ ପଛ ପାଖରେ ଯେଉଁଭଳି ଭାବରେ ଏକ ପାଳଗଦା ତଳୁ ଅର୍ଦ୍ଧଦଗ୍ଧ ମୃତଦେହକୁ ସ୍ଥାନୀୟ ଲୋକେ ଠାବ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ପାରିଛି। ତେବେ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କଲେ ଏହା ଏକ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯୋଉ ମୃତ ବ୍ୟକ୍ତି କୁହାଯାଉ, ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡିଯାଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ। ତେବେ ଗୋଟିଏ କଥା ସୁନିତା, ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପାରିପାର୍ଶ୍ୱିକ ଅବସ୍ଥାକୁ ଯାହା ଅନୁଧ୍ୟାନ କରାଯାଉଛି ଏବଂ ମୃତକକୁ ଯୋଉ ପାଳଗଦାରେ ପୋଡ଼ି ଦିଆଯାଇଛି, ସେ ପାଳଗଦା ଠାରୁ ପାଖାପାଖି 25ରୁ 30 ଫୁଟ ଦୂରରେ ରକ୍ତ ଛିଟା ମଧ୍ୟ ପଡିଥିବା ଦେଖିବାକୁ ମିଳିଛି, କିଛି ରକ୍ତ ମଧ୍ୟ ପଡିଥିବା ଦେଖିବାକୁ ମିଳିଛି। ଏଇଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ପ୍ରଥମେ ତାକୁ ହତ୍ୟା କରାଯିବା ପରେ ସେଇ ପାଳଗଦା ନିକଟରେ, ପାଳଗଦା ଭିତରେ ଦୁର୍ବୃତ୍ତମାନେ ମୃତଦେହଟିକୁ ଲୁଚାଇ ନିଆଁ ଲଗାଇ ଦେଇଥିବା ଯାହା ଅନୁମାନ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ମଧ୍ୟ କୁହାଯାଇପାରିବ ଯେ ଗତ ରାତିରେ ସୁନାପଲ୍ଲୀ ଗାଁରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା, ରହିଛି ଗଞ୍ଜାମର ଲୋକକଳା, ସେ ନାଟକ ମଧ୍ୟ ପରିବେଷଣ ହେଉଥିଲା। ତେବେ ସେ କ୍ଷେତ୍ରରେ ମଧ୍ୟ କିଛି ଲୋକ ମଧ୍ୟ ରାତିରେ ନାଟକ ମଧ୍ୟ ଦେଖୁଥିଲେ। ତେବେ ଅନୁମାନ କରାଯାଉଛି ଏଇ ନାଟକ ଦେଖିବା ପରବର୍ତ୍ତୀ ସମୟରେ ଯାହା ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ତେବେ ପ୍ରକୃତ ପକ୍ଷେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ପାଳଗଦା ନିକଟରେ ପଡୁଥିବା ମୃତଦେହଟିର ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକ ଜାଣିଲେ ଯେ ପାଳଗଦା ନିକଟରୁ କଣ ଦୁର୍ଗନ୍ଧ ବାହାରୁଛି। ତାପରେ ଯାଇ ସେମାନେ ଯେତେବେଳେ ଦେଖିଛନ୍ତି ଯେ ପାଳଗଦା ନିକଟରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ପଡୁଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତିର କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଦିଆଯାଉ ନାହିଁ। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ଏକ ସାଇଣ୍ଟିଫିକ ଟିମ୍ ଛତ୍ରପୁରରୁ ଆସୁଛନ୍ତି ଏବଂ ସନ୍ଧାନୀ କୁକୁର ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆସିବା ପରେ ଚିହ୍ନଟ ହେବ ମୃତ ବ୍ୟକ୍ତି କିଏ ଏବଂ କୋଉଭଳି ଭାବରେ ହତ୍ୟା କରାଯାଇଛି କି କଣ ହୋଇଛି, ତା ସଂକ୍ରାନ୍ତରେ ଅଧିକ ତଥ୍ୟ ଜଣାପଡିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପାଳଗଦା ଭିତରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏନେଇ ମଧ୍ୟ ପୋଲିସ ତନାଘନା ଚଳାଇଛି। ହତ୍ୟା ପରେ ଯୁବକଙ୍କୁ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।